ଗମ୍ଭାରୀ ମୁଣ୍ଡା ପଞ୍ଚାୟତ ମା ଖୀଲାମୁଣ୍ଡା ଦେବୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ବିଧାୟକଙ୍କ କର୍ମୀ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀ ମୁଣ୍ଡା ଗ୍ରାମ ପଞ୍ଚାୟତ ମା ଖୀଲାମୁଣ୍ଡା ଦେବୀଙ୍କ ପ୍ରାଙ୍ଗଣରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଆଜି କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ସମସ୍ତ କର୍ମୀ ହେଲେଣି ରେଡି। ଆଗକୁ ନଜର ରଖି ଚାଲିଛି ସଜବାଜ ଦଳୀୟ କର୍ମୀଙ୍କର। କେମିତି ଚିଲିକା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି ଦଳୀୟ କର୍ମୀ। ସେହିଭଳି ଆଜି ବାଣପୁର ବ୍ଲକ ଗମ୍ଭାରୀ ମୁଣ୍ଡା ପଞ୍ଚାୟତରେ ସମସ୍ତ କର୍ମୀ ଆଜି ପୂର୍ବତନ ବିଧାୟକଙ୍କୁ ଦେଖି ଜୋରରେ ତାଳି ମାରି ସ୍ୱାଗତ କରି ପାଛୋଟିଥିଲେ। ବେଳକୁ ବେଳ ପାଖେଇ ଆସୁଥିବାରୁ ନିର୍ବାଚନର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କର ଏବେ ଜୋର ଧରିଛି ବିଜୁ ଜନତା ଦଳର ସଂଗଠନ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।